ଲୋକ ମା ଦୁର୍ଗାଙ୍କର ପୂଜା ପାଠ, ଜପ ତପ, ଯଜ୍ଞ ଇତ୍ୟାଦି କରୁଛି, ମନେ ରଖନ୍ତୁ, ଯଦି ଦୁର୍ଗା ମାଙ୍କର ଲାଇନରେ ଅଛନ୍ତି, କେତେଟା ଯଜ୍ଞ ଆହୁତି ଦେଇଛନ୍ତି, ଯେଉଁ ନବରାତ୍ର କରନ୍ତି, କେତେଟା କନ୍ୟା ଭୋଜନ କରନ୍ତି, କେତେ ବ୍ରାହ୍ମଣ ଭୋଜନ କରାନ୍ତି, ନମନ ମନ କରିଦିଅନ୍ତୁ। ଯେଉଁ ଦୁର୍ଗା ପୂଜା ପାଠ କରୁଛନ୍ତି, କେତେ ଥର ଶାନ୍ତି ପାଠ କରନ୍ତି। ଦୁର୍ଗା ପୂଜା ପାଠ କରିବା ପୂର୍ବରୁ ଶାନ୍ତି ପାଠ, କରିସାରିଲା ପରେ ଶାନ୍ତି ପାଠ। ବିନା ଶାନ୍ତିକରଣ ପାଠ କର୍ମ, ଚଣ୍ଡୀ ପାଠ ଇତ୍ୟାଦି, ଦୁର୍ଗା ସେବା, ନବରାତ୍ର ଇତ୍ୟାଦି ଉତ୍ତମ ଫଳ ପ୍ରାପ୍ତି ହେବାର ସମ୍ଭାବନା କମିଯାଏ। ଖରାପ ବୋଲି କହୁନି, କିନ୍ତୁ ଜୀବନଟା ସେତିକି ଉଗ୍ରରୁ ଉଗ୍ରତାର ହେଇକି ପଳେଇଯାଏ। ଏବଂ ବତଉଛି ପରା, ଆଉ କାହିଁ ସେଇ ସାଙ୍ଗେ ଆଉ ମୁଁ ବାକି ରଖିବା ଲୋକ ନାହିଁ ନା, ଏଇଠି ସାଙ୍ଗେ ସାଙ୍ଗେ ବତଉଛି। ଆରମ୍ଭ ଶାନ୍ତି ପାଠରୁ ହେବ, ସରିବ ଶାନ୍ତି ପାଠରେ। ଦୀପ ବସେଇବା ପୂର୍ବରୁ ତା'ର ବିଧାନ ଗୁଡ଼ିକୁ ପାଳନୀୟ କରିବେ। ବ୍ରାହ୍ମଣଟେ ଡାକିବେ, ବାବୁରେ, ମୁଁ ନବରାତ୍ର କରିବି, କଳସ ବସା, ଏଇଟା ଏଇଟା କର, ଏଇଟା ଅଖଣ୍ଡ ଦୀପ ଜଳିବ। ତା କେଉଁଠି ରହୁଛନ୍ତି ଆପଣ? ଭୁବନେଶ୍ୱରରେ ନନା ବ୍ରାହ୍ମଣ ନାହାନ୍ତି ତ କେଉଁ ରାଉରକେଲାରେ ଅଛନ୍ତି କି? ଆଦିବାସୀ କ୍ଷେତ୍ର ଆମର, ଆମେ ଆଦିବାସୀ ବ୍ରାହ୍ମଣ ଗୁଡ଼ା। ବ୍ରାହ୍ମଣ ଭଲ ଫଲ ଡାକିବା ଦରକାର ନାହିଁ। ଯିଏ କଳସ ପୂଜାଟା ବି ଜାଣିଛି, ତାଠୁ କରିଦେବେ। ଯଦି ଡାକିବେନି, ନିଜେ ଓଡ଼ିଆରେ ବହୁତ ଗୁଡ଼ିଏ ଭିଡ଼ିଓଜ୍ ଅଛି, କଳସ ପୂଜା କେମିତି କରାଯାଏ, କ'ଣ କରାଯାଏ, ଅତି ସହଜ ସରଳ ମେଥଡ଼ରେ କରିବେ। ଆପଣ ଭକ୍ତି ପାଇଁ କରୁଛନ୍ତି, କୌଣସି ତନ୍ତ୍ର ସାଧନା, ମନ୍ତ୍ର ସାଧନା ଏଇଠି କିଛି କରୁନାହାନ୍ତି। ହଁ, ବାସ୍ ବାସ୍, ଟିକେ ରିସର୍ଚ୍ଚ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, କେମିତି ରାଇଟ୍ ୱେରେ କରାଯାଏ, କେମିତି ଧାନ କେମିତି ଦିଆଯାଏ, କଳସ କେମିତି ବସାଯାଏ, ସାମାନ୍ୟ କେମିତି ପବିତ୍ରୀକରଣ କରିବେ, କେମିତି ଆଚମନ କରିବେ, କେମିତି ଗଙ୍ଗା ଜଳାଦି ଶୋଧନ କରିବେ, ଶରୀର ଶୋଧନ କରିବେ। ଦେନ୍ ତାପରେ କେଉଁ ହିସାବରେ ଚଣ୍ଡୀ ପାଠ କରାଯିବ, ତା'ର ରୁଲ୍ କ'ଣ, କବଚ, କେଳକ, ଅର୍ଗଳ, ଅଥର୍ବ ଶୀର୍ଷ, ରାତ୍ରି ସୂକ୍ତ, ଦେବୀ ସୂକ୍ତ, ତନ୍ତ୍ରୋକ୍ତ ରାତ୍ରି ସୂକ୍ତଠୁ ଆରମ୍ଭ କରିକି ନବାନ୍ନ ବିଧି, ତାପରେ ରହସ୍ୟ, ମାନେ ଏକ ଅଧ୍ୟାୟରୁ ଆରମ୍ଭ କରିକି ରହସ୍ୟତ୍ରୟ ଇତ୍ୟାଦି ପୁରା ରୁଲ୍ସ ଅଛି, ରେଗୁଲେସନ୍ସ ଅଛି। ଠିକ୍ ଅଛି। କରିବିନି ବୋଲି କହି ନାହିଁ, you do. ଯିଏ କରୁଛି ସେ କର। ଭଗବାନ ଦେଖ, ସମସ୍ତେ କରିପାରନ୍ତିନି। ଆପଣଙ୍କର କୁଣ୍ଡଳୀଟା ସେତିକି ମଜବୁତ କହିକି ଚଣ୍ଡୀରେ ହାତ ମାରିଲେ, କୁଣ୍ଡଳୀଟା ସେତିକି ମଜବୁତ, ସେତିକି ଷ୍ଟ୍ରଙ୍ଗ ବୋଲି, ନହେଲେ କେଉଁ କାହାର ଦମ୍ ନାହିଁ ଚଣ୍ଡୀ ପାଠ ଭିତରେ ପଶିବା ପାଇଁ। ବୁଝିହେଉଛି? ମୋ ଜୀବନର ଏ ମାର୍ଗରେ 81 ମସିହାରୁ ଏବେ କେତେ ବର୍ଷ ହେଲା, ମୁଁ ସେତିକି ବର୍ଷ କରିଛି, ତେଣୁ ମୋର ଅନୁଭବ ଅଛି, ସେଇଥିପାଇଁ କହୁଛି। କରିବା ଲୋକକୁ ହଟେଇବନି, କରେଇବ। ଭୁଲ କରୁଛୁ, କିଛି ଅସୁବିଧା ନାହିଁ, ବଟ୍ ତାକୁ କରେକ୍ସନ୍ କରିବା ନା। ଆମ ଭଳିଆ ଲୋକ କିଏ ଗୋଟେ ତ ଜୀବନରେ ପୁଣି ଆସିବ ଉଙ୍କି ମାରିକି, ଆମେ ପୁଣି ତ କାନ ଧରିକି କହିବ, ଭାଇ, ଏଇଟା ଭୁଲ କରୁଛୁ, ଏଇଟା କର। ଅତି ଜରୁରୀ ପଡ଼ିଲା, ମୁଁ ଯାଇକି ମୁଁ ବ୍ରାହ୍ମଣ ପଠାଏ କି ଆଉ ମୋର ତ ଟାଇମ୍ ହୁଏନି, ମୋର ମାନେ ଦିନସାରା ବ୍ୟସ୍ତ ହୁଏ, କାହାକୁ ପଠେଇକି ଶାନ୍ତିକରଣ କରେଇବା, ଯଜ୍ଞ ଫଜ୍ଞ କରେଇବା। ଓକେ, କିନ୍ତୁ ବନ୍ଦ କରିବେନି, ପାଠ କରନ୍ତୁ, ରୁଲ୍ ଜାଣିକି ପାଠ କରନ୍ତୁ, କିଛି ଅସୁବିଧା ନାହିଁ। ଓକେ, ହଁ, ସେଇଥିପାଇଁ ତ କହିଲି ବାଘୁଣୀ ବୋଲି କହିଲି, ଆଉ କାହିଁ ବାଘୁଣୀ ବୋଲି କହୁଛି? ହଁ, you do it, ବନ୍ଦ କରିବାର ନାହିଁ। ଆଉ ଶୁଣନ୍ତୁ ଚଣ୍ଡୀ ପାଠର ମହତ୍ତ୍ୱ। ମୋର ଏଇ ଯେଉଁ ଏଇ ସେ ମ୍ୟାରେଜ୍ ପ୍ରୋବ୍ଲେମ୍, ମୋର ଗୋଟେ ଧର୍ମ ଝିଅର ପ୍ରୋବ୍ଲେମ୍ ଥିଲା, ଠିକ୍ ଅଛି। ସିଏ ତାକୁ ଏଇଟା ପ୍ରେସକ୍ରାଇବ୍ କଲି, ମାନେ ମୁଁ ତାକୁ ଛୁଆଟୁ ବେଳୁ ବଢ଼େଇଛି, ଛୋଟଟା ବେଳୁ ବଢ଼େଇଛି, ତାକୁ କାରାଟେ ଶିଖେଇଛି, ଯୋଗ ଶିଖେଇଛି। ତା ବାପା ମା' ଅଛନ୍ତି, କିନ୍ତୁ ତା ବାପା ମା' ନୁହନ୍ତି, ମୁଁ ହିଁ ତା ବାପା ମା', ଠିକ୍ ଅଛି। ତାକୁ ବାହା ବି କରେଇଲି, ସବୁକିଛି। ତାର ସେମିତି ସମସ୍ୟା ଥିଲା। ଯେବେଠୁ ଇଏ ଆରମ୍ଭ କଲା, ତାର ଲାଇଫ୍ରେ ଯେଉଁ ହଜବ୍ୟାଣ୍ଡ ୱାଇଫ୍ ଇତ୍ୟାଦି ଯାହା ଯାହା ସମସ୍ୟା ଥିଲେ, ଆଉ ଯେଉଁ ତାର ଲୋକମାନେ ତାକୁ ପରେଶାନୀ କରୁଥିଲେ, କୁଆଡ଼େ ଛିନଛିତର ହେଲେ ଯେ ହିସାବ ନାହିଁ। ଆଉ ଏଇଭଳିଆ ଚଣ୍ଡୀପାଠ, ଦୁର୍ଗା ପାଠ ବାଲା ଲୋକ କହୁଛି, ମୋର ସେକେଣ୍ଡ ହଜବେଣ୍ଡ ମୋ ତଣ୍ଟି ଧରୁଛି, ମୋତେ ଅସୁବିଧା ଦେଉଛି, କେବେ ମୁକ୍ତି ମିଳିବ? ଏଇଟା କୁଆଡ଼େ ଗାୟବ ହେଇଯିବ, ଦେଖାଯିବନି, ବୁଝିହେଉଛି? ହଁ, ଆଉ ମୁଁ ସେଇଠି ଚଣ୍ଡୀପାଠ ବନ୍ଦ କରିଦେବି ବୋଲି ମୁଁ କହିବି? ପୃଥିବୀରେ, ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ଚଣ୍ଡୀପାଠରେ ନାହିଁ। ଆଉ ମୁଁ ଗୋଟେ ଏମିତି ହତଭାଗ ଲୋକ କହିବି ଯେ ତୁ ଚଣ୍ଡୀପାଠ କର ନା, କର, ନିୟମରେ କର, ଦେଖିବା। ଆଉ ଯିଏ ଚଣ୍ଡୀପାଠ କଲା, ତାକୁ ଜାତକ ଦେଖେଇବାର ଆବଶ୍ୟକତା ନାହିଁ, ଠିକ୍ ଅଛି। ଆଉ all thing are available in YouTube and books, all thing you try to research all this thing, okay? And see, ସେ ତାର ପୁଅର ମାନେ ଗୋଟେ ରିଷ୍ଟ ଥିଲା, ତା ପୁଅ ପାଇଁ ବହୁତ ରିଷ୍ଟ ଥିଲା, ମୁଁ କହୁନି ସେସବୁ କହିକି। ଚଣ୍ଡୀ ପାଠ କରି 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 ଆଜିର ଡେଟ୍ରେ ସେ ରିଷ୍ଟ ଟାଇମ୍ ପାର ହେଇଗଲା। ଆଜି ସିଏ ବି ସୁରକ୍ଷିତ, ତା ଛୁଆ ସୁରକ୍ଷିତ।
ସବୁବେଳେ ଆପଣଙ୍କ ଭଳିଆ ତାର ଚିନ୍ତା, ମୋତେ କିଏ ମାରିଦେବ, ମୋ ହଜବେଣ୍ଡ ବିଷ ଦେଇଦେବ, ମୋତେ ଇଏ କରିଦେବ, ସିଏ କରିଦେବ, ଭୟ। ବୁଝିହେଉଛି? ସିଏ ଆଜିର ଡେଟ୍ରେ ତା ପାଖରେ ନିର୍ଭୟ ଏବଂ ତାର ଧନ ସମସ୍ୟା, ମାନସିକ ସମସ୍ୟା, ମାନ ସମ୍ମାନ ହାନି ସମସ୍ୟା ସବୁ କିଛି ଗାୟବ। ଇଏ ହେଉଛି ମା ଦୁର୍ଗା, ଇଏ ହେଉଛି ମା ଚଣ୍ଡୀ। ବୁଝିହେଉଛି? ଏଇଟା କେହି କରଉନାହାନ୍ତି। ଗୋଟେ କଥା କହିଦେଉଛି ଶୁଣ, ତା ଝିଅମାନଙ୍କୁ ଟିକେ ଅଥର୍ବ ଶୀର୍ଷକୁ ପଢ଼ିବାକୁ ଜେନେରାଲି ଦିଆଯାଏନି, ହେଲା। ମୋ ଗୁରୁ ମୋତେ କହିଛନ୍ତି, ଝିଅମାନେ ଥିଲେ ସାମ୍ନାରେ ଅଥର୍ବ ଶୀର୍ଷ ପାଠ କରିବୁ ନାହିଁ। ଅଥର୍ବ ଶୀର୍ଷ ଗୋଟେ ଏମିତିଆ ଜିନିଷ ଅଟେ ଯେ ସାମ୍ନାରେ ଯଦି ସ୍ତ୍ରୀ ନାରୀ ଥିବ, ତା ବଡ଼ିରେ ଇମିଡ଼ିଏଟ୍ ଚାର୍ଜ ନେଇଯିବ, ବଡ଼ାଙ୍ଗରି ଚାର୍ଜ କରିବ। ଚାର୍ଜ କଲେ ଡେଇଁବେ ଥେଇ ଥେଇ ହେଇକି, ଠିକ୍ ଅଛି। ଆଉ ସେଇଠି କ'ଣ ହୁଏ ନା, ସେ ଶକ୍ତିଟା ଆଉ ଓହ୍ଲେଇ ପାରେନି, ଉତରି ପାରେନି। ଏବେ ତୁମେ ମୋ ସହିତ କଥା ଲାଗୁଛ, ପ୍ରୋବ୍ଲେମଟା କ'ଣ ହେଉଛି ଯେ ସେ ଶକ୍ତି ଯେତେବେଳେ ଅପଲୋଡ଼ ହେଇଗଲା, ଡାଉନଲୋଡ଼ ହେଇପାରୁନି। ଯେତେବେଳେ ଡାଉନଲୋଡ଼ ହେବନି, ହାଇପର ଆକ୍ଟିଭ୍ ହେଇକି ରହିଲା, ତ ଆଖିରେ କ'ଣ କରିବ ନା, ରାହୁ ବସିଛି ନା ଚତୁର୍ଥରେ, ତ ମାୟାଗ୍ରସ୍ତ କରିଦେବ, କେଉଁଟା ରାଇଟ୍ କେଉଁଟା ରଙ୍ଗ ଆଉ ଦେଖେଇଦେବନି। ଭିତରେ କ'ଣ ରହିଲା? ମା ଦୁର୍ଗାର ଶକ୍ତି। ବାହାରେ କିଏ ରହିଲା? The good mother, bad child, Rahu. ତ ମାୟା ଗ୍ରସ୍ତ କରିକି ରଖିଦେଲା। ଯେହେତୁ ଆମେ କ୍ଲିନିଂ କରିନେ, ଶୁଦ୍ଧି କରିନେ, ପବିତ୍ରତା କରିନେ, ତ ସେଇ ଏନର୍ଜିଟା, ମୁଁ ଏନର୍ଜି କଥା କହୁଛି ଏଠି, ଦୁର୍ଗା ମା କଥା କହୁନି, ସେ ଏନର୍ଜିକୁ ଯେଉଁ ଆଉଟପୁଟ୍ ମ୍ୟାନିଫେଷ୍ଟ କରିବା ଦରକାର, ଏନର୍ଜି ବୁଷ୍ଟ କରିବା ଦରକାର, ହିଟ୍ କରିବା ଦରକାର ଥିଲା, ସେଇଟା ଆଉ ବୁଷ୍ଟ ଆଣ୍ଡ ହିଟ୍ କରିପାରିଲାନି। ସେ କ'ଣ କଲା? ତାକୁ ପ୍ରଚ୍ଛଦ କରିକି ରଖିଦେଲା। ତ ଏଇଠି ଯିଏ ଗୋଟିଏ ନବାନ୍ନ ମନ୍ତ୍ର ଜପ କରୁଛି, ତା ସାଙ୍ଗରେ ଭୟ କେଉଁଠୁ ଆସିଲା ଏଇଠି ମ? How it is possible? ତା ମାନେ କ'ଣ? ଯଦି ମୁଁ ଗହମ ପକାଉଛି, ଅଟା ବାହାରିବା କଥା, ଅଟା ଜାଗାରେ ବାଲୁ ବାହାରିଲା ମାନେ ପ୍ରାକ୍ଟିସ୍ ଭୁଲ। ଭୟ କେତେ ଆସିଲା? ମୋତେ କିଏ ମାରିଦେବ, ମୋ ହଜବେଣ୍ଡ ମୋତେ ମାରିଦେବ, ମୋ ଛୁଆ ଲାଇଫ୍ କ'ଣ ହେବ, ମୋର ଲାଇଫ୍ କ'ଣ ହେବ, ଇଏ ଆଇଲା କେଉଁଠୁ? That ତମେ you are driven by that mother Durga, Mahakali, Mahalakshmi, ମା ସରସ୍ୱତୀ। ପୁଣି ଏସବୁ ନିଛତ କୁଛତ କଥା ଗୁଡ଼ାକ କେଉଁଠୁ ଆସିଲା? ଗୋଟେ ଚଣ୍ଡୀ ସାଧକ କେବେ କହିପାରିବ ଏସବୁ କଥା? ଏ କ'ଣ କହିଲୁ? ହଁ, ଗୋଟିଏ ଶବ୍ଦରେ ସେ କୁଆଡ଼େ ଉଡ଼ିବ ହିସାବ ନାହିଁ। ବୁଝୁଛି? ଚଣ୍ଡୀ ସାଧକ ଯଦି ଏମିତି ଖାଲି ଦେଖିଦେବ, ତା ପ୍ୟାଣ୍ଟରେ ନୁନୁରେ ସୁସୁ କରିଦେବ ସିଏ। ହଁ, ଆଉ କ'ଣ ଘୋଡ଼ା ଡିମ୍ବ କି ବାୟା କଥା ଗୁଡ଼ା କହୁନ? ଏତିକି ଦିନ ହେଲା ଚଣ୍ଡୀ ପାଠ କରିସାରିଲଣି, ଏତିକି ଦିନ ଦୀପ ଜଳେଇ ସାରିଲଣି, ଏତିକି ଦିନ ନବରାତ୍ର କରିସାରିଲଣି, ଚଣ୍ଡୀ ସାଧକ ନୁହେଁ? ଚଣ୍ଡୀ ସାଧକ କ'ଣ ସିଂହ ଥାଏ, ଲାଙ୍ଗୁଡ଼ ଥାଏ? ଆଉ କ'ଣ କି ତମେ? You are that. ମାନୁନ, ବୁଝିହେଉଛି? ମାନୁନ, କିନ୍ତୁ ସେଇ ଲୋକ ତମେ। ନଥିଲେ ପୁଣି ମୋ ସହିତ କଥା ଲାଗିବାର ଆସିଲା କେଉଁଠୁ ଏସବୁ ବିଷୟ? ଆମେ ତ ଗ୍ରହ ନକ୍ଷତ୍ର ବିଷୟରେ କଥା ଲାଗିଥାନ୍ତେ, ମା ଭିତରେ କୁଆଡ଼େ ପଶିଲେ? ବୁଝିଯାଉଛି? ହଁ, ଇଏ ସବୁ the direction of that mother, direction of that mother, okay. ତେଣୁ ଏଇଠି କିଛି ଦେଖିବାର ନାହିଁ, ଟେନସନ୍ ହେବାର କିଛି ନାହିଁ। ଗୋଲ୍ଡେନ୍ ପିରିୟଡ଼ ଅଟେ। ଆଉ ଏଇ ଚଣ୍ଡୀପା, ଏଇ ନବରାତ୍ର, ଏଇ ଗୋଟିଏ ନବରାତ୍ର କରିଦିଅ ନା, ତାପରେ ମୋତେ ବତେଇବ ତ କୁଆଡ଼େ ଗଲା ସେ ତୁମର। ନାଇଁ, ଏଠି ମିଛ ସତର କିଛି ନାହିଁ। ହଁ, ଯେଉଁଟା ଡାଉଟ୍ ହେବ ସବୁ ମୋତେ କଲ୍ କରିପାରନ୍ତି। ମୋର ଫୁର୍ସତ ଥିଲେ ମୁଁ ଜରୁର କଥା ଲାଗିବି, ଠିକ୍ ଅଛି। ମାଆଙ୍କର ସେବା ମାର୍ଗରେ ଯେଉଁମାନେ ଯାଆନ୍ତି, ମୁଁ 100% ଡେଡିକେଟେଡ଼ଲି କାମ ତାଙ୍କୁ ସେବା କରାଏ, ଠିକ୍ ଅଛି। ମୁଁ ସେଇଠି କୌଣସି ପ୍ରକାର ହେଳା କରେନି, but depend upon the my time. ନାଇଁ, ତୁମେ ମାଗିବା ବାଲା କିଏ? ଏ ପୁଣି ବାଇ କଥା ଗୁଡ଼ା କହିଲା, ବାଇ କଥା ଗୁଡ଼ା କହୁନ। ମୁଁ ମାଗିବ ଗୋଟେ କ'ଣ? ସେ ନ ମାଗିବା ଆଗରୁ ମା ଦେଇଦିଏ। ଏଇଟା ବିଶ୍ୱର ନିୟମ। ମା ଛୁଆ ପେଟରେ ଥିବା ପୂର୍ବରୁ କ୍ଷୀର ଆସିଯାଇଥାଏ ନା, ଜନ୍ମ ହେବା ପୂର୍ବରୁ। ତେଣୁ ମାଆର ମାର୍ଗଟା ସେଇଆ, ତମେ ମାଗିବା ଆଗରୁ ମା ରେଡ଼ି କରିକି ରଖିଦେଇଛି। ତମେ ପାଇପାରୁନ କେଉଁଥିପାଇଁ? Wrong direction, wrong practice. ମୁଁ ସେଇଥିପାଇଁ ଏ ଗଧମାନଙ୍କୁ ଡାକେ, 9 ଦିନ ଆସ, ଏଇଠି ରହ। ଯିଏ ନବରାତ୍ର କଲା ତାକୁ ଗ୍ରହ ଚିନ୍ତା କରିବା ଉଚିତ ନୁହଁ। I am very practical, I am very practical, strong practical. କେତେ ଶତ୍ରୁ ବାଧା ଥାଉ, କେତେ ଧନହାନି ବାଧା ଥାଉ, କେତେ ଋଣ ବାଧା ଥାଉ, କେତେ ରୋଗ ବାଧା ଥାଉ, ଏ ଗୋଟେ ନବରାତ୍ର ଯଦି ଟେକ୍ନିକାଲି କରାଗଲା, କୁଆଡ଼େ କୁଆଡ଼େ ପଳେଇବ ସବୁ ସମସ୍ୟା, ଦେଖା ନାହିଁ। ଶତ୍ରୁ ମରିଯିବେ, ଦେଖାଦେବେନି, କୁଆଡ଼େ ଗାୟବ ହେଇଯିବେ ଶତ୍ରୁ। କ'ଣଟା ପଠେଇବାର ଅଛି? ନାଇଁ, ଏବେ ଆପଣ ଯାହା କରୁଛନ୍ତି ସେଇ ହିସାବରେ କରନ୍ତୁ, ଠିକ୍ ଅଛି।
ଆଉ ଏବେ ସେତିକି ଟାଇମ୍ ନାହିଁ ଯେ ମୁଁ ଆପଣଙ୍କୁ ଅନଲାଇନ୍ ଟ୍ରେନିଂ ଦେଇଦେବି, ଏଇଟା କରିବାର ଅଛି, ସେଇଟା କରିବାର ଅଛି। ଯେତିକି କରୁଥିଲେ ଖଣ୍ଡିତ ମନେ ରଖିବେ ଗୋଟିଏ ସୂତ୍ର ଯେ ମଲା ପର୍ଯ୍ୟନ୍ତ ମୁଁ ମାଆଙ୍କୁ ସେଇଆ ପ୍ରାର୍ଥନା କରେ, ମା, ଯେଉଁଦିନ ମରିବାର ଥିବ ନା, ସେଇଦିନ ବି ତୋର ଚଣ୍ଡୀ ପାଠ କରିକି ମରେ। ମୁଁ ଡେଲି ଚଣ୍ଡୀ ପାଠ କଟେ ରେଗୁଲାର। ଏମିତି ଦିନ ନାହିଁ ଯେଉଁଦିନ ମୋର ଚଣ୍ଡୀ ପାଠ ହୁଏନି। ବୁଝିହେଉଛି? ଆଚ୍ଛା, ମୋର ଡବଲ ଚଣ୍ଡୀ ପାଠ। ମୋର କାଳୀଙ୍କର, ମା କାଳୀଙ୍କର ଅଲଗା ଚଣ୍ଡୀ ପାଠ, ମା ଦୁର୍ଗାଙ୍କର ଅଲଗା ପାଠ ଅଟେ। କହିଲି ପରା, ରାତି ଦେଖୁନ, ହିନ୍ଦୀ ଚ୍ୟାନେଲ୍ ପରା ଦେଖୁଛ ମୋର। କହିଲେ ରାତି 1ଟାରେ ପରା ମୁଁ ଭିଡ଼ିଓ ବନଉଥାଏ ବସିକି। 1ଟାରେ ମୋର ସରିବ ହେଲେ ମୁଁ ଭିଡ଼ିଓ ବନେଇବି। ଆଉ କ'ଣ ହେଉଛି, ରାତି 1, 2 ଯାଏ ମୋର କାମ ଚାଲିଥିବ। ବୁଝିହେଉଛି? ହଁ, ତେଣୁ ଏଠି ୱରିଡ୍ ହେବାର ନାହିଁ, ମୋଟେ ୱରିଡ୍ ହେବାର ନାହିଁ। Will guided by that mother. Mother will give you the path and road, and there is no problem at all. You do some rules, you must follow some rules and regulations, SOP and SMP, that will help you and support you. Before that you, sorry, English ଆସିଗଲା। ଯେତେକ ଯାକ ନିୟମ ନିଷ୍ଠା ୟୁଟ୍ୟୁବ, ନା ନା ନା, don't say, don't say that ମୁଁ ଜାଣିନି। ଯେତେ ୟୁଟ୍ୟୁବରେ ଲକ୍ଷେ ଭିଡ଼ିଓ ପଡ଼ିଛି, नवरात्र कैसे करेंगे, नवरात्र का नियम क्या है, नवरात्र पालन करने का विधान क्या है, ଲକ୍ଷେ ଭିଡ଼ିଓ ପଡ଼ିକି ରହିଛି। ଓଡ଼ିଆରେ ବି ଅଛି, ହିନ୍ଦୀରେ ବି ଅଛି। You go through that all videos, write in a no diary and follow all that path, okay? ଏଠି ଖାଲି ମୁଁ ଗୋଟେ ଜ୍ଞାନୀ ଆଉ ବାକି ସବୁ ଗଧ, ଏମିତି ନୁହଁ। ପ୍ରଚଣ୍ଡ ପ୍ରଚଣ୍ଡ ତାହୁଁ ବଡ଼ା ତାହୁଁ ବଡ଼ା, ଶିବ କା ଡମରୁ ବୋଲେ ତାବଡ଼ା ତାହୁଡ଼ା। ତେଣୁ ନିଜେ ଚେଷ୍ଟା କରିବା ଦରକାର, ମିଳିଯିବା ଦରକାର। ସେଇଠି ଡାଉଟ୍ ହେଲା ମାନେ then you may ask me, okay? ସେମିତି ପଢ଼ାଯାଏ ନ ପଢ଼ାଯାଏ, ବାହାର କରିବେ ୟୁଟ୍ୟୁବରେ, चंडी पाठ पढ़ने का नियम क्या है। Already that video available. ତ ମୁଁ ସେଠି ଆଉ ଭିଡ଼ିଓ ବନେଇନି ସେସବୁ ବିଷୟରେ। ଚଣ୍ଡୀ ପାଠ ପଢ଼ିବାର ନିୟମ କ'ଣ କ'ଣ ସେଠି ଅଛି ଏବଂ ଯେଉଁ ବହିରେ ପଢ଼ୁଛନ୍ତି ସେ ବହିର ଆଗରେ ଆଉ ପଛରେ ବି ନିୟମ ବତେଇ ଦିଆହେଇଛି। ଠିକ୍ ଅଛି? ତାକୁ ବଢ଼ିଆ ଭାବରେ ସ୍ଲୋଲି ଫଲୋଅପ୍ କରିବେ, ତାପରେ ସେଇ ଅନୁସାରେ ପଢ଼ିବେ, କିଛି ଅସୁବିଧା ହେବନି। ଓକେ? ଆଉ ଯଦି ଏଇ ଯେଉଁ ଶତ୍ରୁ ବାଧା, କଷ୍ଟ, ରୋଗ, ପୀଡ଼ା ଅଛି, ଏଇଟା ସେଇଠି ସଲ୍ୟୁସନ୍ ଅଛି। ଗୋଟେ ଗୁରୁ ପାଖରୁ ଆଜ୍ଞା ନେବେ, 13ଟା ପାଠ କରିବେ। 13ଟା ପାଠ ତା'ର ନିୟମ ଅଛି। ସେ ଯିଏ ଶତ୍ରୁତା କରୁଛି ସେ ସଇଲା, ଜୀବନରେ ଆଉ ଦେଖା ହିଁ ଦେବନି ପାଖରେ। ଠିକ୍ ଅଛି? ଯିଏ ହାର୍ଟଲି ସୋଲଲି ଶତ୍ରୁତା କରୁଛି, ପାଖରେ ନଥିବ ଲାଇଫରେ, ଆଉ ଦେଖା ହିଁ ଯିବନି। କ'ଣଟା କହୁଛନ୍ତି ମୋତେ, ମୁଁ ଏ ଶତ୍ରୁ ମୋ ଜୀବନରୁ ଯିବ ନା ନାହିଁ? ଦେଖା ହିଁ ଯିବନି, ସାମ୍ନାକୁ ଆସିପାରିବନି, ଠିଆ ହେଇପାରିବନି ସିଏ। ମୁଁ କହୁନି ମରିବା ଫରିବା କଥା କହୁନି, ସେସବୁ ମାରଣା ଫାରଣା ମୋତେ ଜଣା ନାହିଁ। I am not that type of person. ହଁ, ଗାୟବ ହେଇଯିବ। ଯଦି ହୃଦୟରେ ନେଗେଟିଭ୍ ଥଟ୍ ତୁମ ଉପରେ ତା'ର ଖରାପ ଭାବନା ରଖିଲା, ଆଖିରେ ଦେଖା ହିଁ ଯିବନି। ଠିକ୍ ଅଛି? ହଁ, ଆଉ ତମ କୁଣ୍ଡଳୀରେ ଲଗ୍ନରୁ 1, 2, 3, 4, 5, 6ରେ ସୂର୍ଯ୍ୟ ବସିଛି। ବୁଝିହେଉଛି? ସେଇ କଣ୍ଡିସନରେ, ହଁ, ସେଇ କଣ୍ଡିସନରେ ପ୍ରଚଣ୍ଡ ଶତ୍ରୁମାରକ ଯୋଗ ବନିଗଲା ଏଇଟା। କନସେପ୍ଟ ବୁଝିହେଉଛି? ପ୍ରଚଣ୍ଡ ଶତ୍ରୁମାରକ ଯୋଗ। ଏଠି ଯିଏ ଶତ୍ରୁତା କଲା ସିଏ ଗଲା ଜିନ୍ଦଗିରୁ। ତେଣୁ ସେଠି ଶତ୍ରୁର ଭୟ ନାହିଁ, ଡିଜିଜ୍ କଣ୍ଡିସନ୍ ଭୟ ନାହିଁ। ଫିଜିକାଲି ଡିଜିଜ୍ କେଉଁଠିର? Mental. Why mental problem? Why? ମାନେ ଚନ୍ଦ୍ରମା ଠାରୁ ଷଷ୍ଠରେ ଶୁକ୍ର ବସିଗଲା। ଏଇ କଣ୍ଡିସନରେ ମେଣ୍ଟାଲ ଡିଜିଜ୍ ହେବାର ସମ୍ଭାବନା ଥାଏ। ଓକେ? ତ ସେଇ ମେଣ୍ଟାଲ ଡିଜିଜ୍ ଯେଉଁଟାର କି ମ୍ୟାନିଫେଷ୍ଟ କରି ହୁଏ ନାହିଁ। You are in the disease, but you don't know what is disease. Mental dilemma, insomnia, procrastination, psychosomatic disorder, anxiety, hypertension, this kind of problem may arise in the life. It is uncontrolled by that Venus and it needs some separate kind of treatment and all. And you are in that same path, no problem. That's why. Okay.